Hey guys, welcome back to my YouTube channel Puja Rani Swain. ଏବେ ହେଇଛି ଟାଇମ୍ 9:30, ମାନେ ସକାଳର 9:30। ଆଉ ଏଇଟା ତ ଶୀତ ଦିନ, ମୋତେ ଏତେ ଶୀତ ଲାଗୁଛି ଯେ ମୁଁ ଏବେ ଯାଏଁ ଜ୍ୟାକେଟ୍ ବି ଖୋଲିନି, ପିନ୍ଧିକି ଏମିତି ଭିଡ଼ିଓ ମେକ୍ କରୁଛି। ତ ଫାଷ୍ଟ ଯିବା ଆମେ ସେ ଗଧ ପାଖକୁ। ସେ ତ ଗଧୁଣିଟା ଶୋଇଥିବ। ତ ଚାଲ ଯିବା, ଦେଖିବା କ'ଣ କରୁଛି, ମୋ ଗେସ୍ଟଟା ଠିକ୍ ଅଛି ନା ନାହିଁ। ପିସା ପିସା, ଶୁଆ କୁଆଡ଼େ ଗଲା? ଓହୋ, ଇ ପୁଚୁ, କହିଦେ, କହ ହାଏ ଗାଇସ୍ କରିଦେ ଭାଇ, କରିଦେ, କହିଦେ, କହ ହାଏ ଗାଇସ୍। କହିବୁନି ତ? କହିବୁନି? ନାଲି ସ୍ୱେଟର ଏଇଠି, ହାଏ ଗାଇସ୍ କରିଦେ। ହଉ, ନ କର।
କଲ କରନି, ମାଡ଼ ଖାଇବୁ।
କ'ଣ କରୁଛି ଦେଖିନା। କ'ଣ କିଲୋ ସତୀ? ଉଠନା, 9 10ଟା ବାଜିଲାଣି।
ମୁଁ ଏଇଠି ଦେଖିଥିଲି 8ଟା ବାଜିଗଲା, 10ଟା ହେଲା ନା।
ଉଠ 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 ଉଠ, ଭଙ୍ଗା ଫୋନ ଦେଖାନି। ଟାଇମ୍ कितना हुआ?
9:25।
ଆଉ ମୁଁ କ'ଣ ଭୁଲ କହିଥିଲି? ଉଠ, ଜଲ୍ଦି ଉଠ।
ଟାଇମ୍ ଦେଖିଥିଲି 8ଟା, ଦେଢ଼ ଘଣ୍ଟା କେତେବେଳେ ଉଠିବ, ଶୋଇପଡ଼ିଲି।
ଉଠ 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 ଉଠ, କହିଦେ।
ହାଇ ଗାଇସ୍ କରିଦେ, ହାଇ ଗାଇସ୍ କରିଦେ।
କରିଦେ, କରିଦେ, କରିଦେ।
ହାଇ ଗାଇସ୍ କରିଦେ।
ଦେଖ ଏଠି।
ହେଇଠି ଦେଖ କ୍ୟାମେରାରେ। ହାଇ ଗାଇସ୍, ସବୁ ଅନେଇଛି ଯେ, ଦେଖ ଦେଖ ତ, ହାଇ ଗାଇସ୍।
ଦେଖ ଏଠି କ୍ୟାମେରାରେ।
ଆଜି।
କରିଦେ ବାଏ, ଆମେ ଯାଉଛୁ, ବାଏ ହେଲା, ତତେ ନବୁନି, ଯାଉଛୁ ଯାଉଛୁ, କାନ୍ଦୁ ଧାଡ଼େ। ଚଲ, ଛାତ ଉପରକୁ ଯିବା। ଆଗରେ ଚାଲ। ଆମ ଛାତ କିଛି ବି କାମ ହେଇନି ଘର ଯାକ, जस्ट लाइक थोड़ा थोड़ा रहने के लिए ही कर दिया हूँ, कर दिया हूँ। So guys,
ଆମେ ଯୋଉଠି ଚ୍ୟାଲେଞ୍ଜ ନଉ, ଇଏ ସେଇ ଜାଗା।
ଆମେ ଯୋଉଠି ଚ୍ୟାଲେଞ୍ଜ ନଉ, ସେଇଟା ହେଉଛି ସେଇ ଜାଗା। ଆଉ ଆମେ ସ୍ୱାତି ଘର ଛାତ ଉପରେ ହିଁ ନଉ, କାହିଁକିନା ଆମ ଘର ଏଇଟା, ଆମର ସିଡ଼ି ହେଇନି।
କ'ଣ ହେଲା? ସକାଳର ଭିଉ କିଛି ବି ଦେଖାଯିବନି।
ତ ଦେଖାଯିବନି। ଆମେ ଆକ୍ଚୁଆଲି ଗାଁର ବାହାରେ ଅଛୁ, ଆଉ ଆମ ଗାଁ ଭିତରଟା ହେଉଛି ସେପଟେ। କେବେ ଗାଁ ଭିତରକୁ ଗଲେ ମୁଁ ଆମ ଗାଁ ଭିତରଟା ପୁରା ଦେଖେଇଦେବି। କିନ୍ତୁ ଆମେ ଯେହେତୁ ଗାଁ ବାହାରେ ରହୁଛୁ, ତ ଆମେ କିଛି ବି ଏମିତି ଗାଁ, ମାନେ ଗାଁ ବିଷୟରେ ସବୁ କିଛି ଜାଣିଛୁ, କିନ୍ତୁ କେବେ ଫିଲ୍, ଯେଉଁ ଜିନିଷଟା ଫିଲ୍ କେବେ କରିନୁ ଗାଁ କି କ'ଣ। ଏଇଟା ଆମର ଏମିତି ନିଜ ଘରେ ନିଜେ ତ ଗାଁ ବୋଲି ଜିନିଷଟା ଆମେ ଫିଲ୍ କରିନୁ। କିନ୍ତୁ ଆମେ ଗାଁରେ ହିଁ ଅଛୁ, କିନ୍ତୁ ଗାଁ ବାହାରେ ଅଛୁ। ଜୁମ୍ ଆଉଟ୍ କର ଲୋ। ଏ କାହ୍ନା।
Hi guys.
Hi guys କରିଦେ। ଏଇଠି ଦେଖେ ମାଛ ବାଲା। ଏ ମାଛ ନବ, ମାଛ, ମାଛ ନବ, ମାଛ। ତ ଆମର ଗାଁ କହିଲେ କିଛି ନାହିଁ, ଜଷ୍ଟ ଏତିକି ହିଁ ଆମର ଘର। ମାନେ ଆମ ଗାଁ ଛକ ହେଉଛି ଏପଟେ। ଏପଟେ ଏଇଠି ଗୋଟେ ଘର, ଏଇଠି ଗୋଟେ ସତୀ ଘର, ଏଇଟା ହେଉଛି ଆମ ଘର, ଏଇଠି ହେଉଛି ବବା ଘର, ଏଇଠି ହେଉଛି ଆଉ ଜଣଙ୍କ ଘର। ତ ଏଇଠି ଏତିକି ହିଁ ମାତ୍ର ଘର ଅଛି। ହାଡ଼କୁ ହାଡ଼କୁ ସବୁ ଘର ଅଛି, କିନ୍ତୁ ଏଇଭଳିଆ ହିଁ ଘର ଅଛି। ଗାଁ ୱେରେ କୌଣସି ପ୍ରକାରର ଘର ନାହିଁ। ଏଇଟା ହେଉଛି ଆମ ରୋଡ଼ଟା, ବଲାସିଙ୍ଗା ରୋଡ଼ ଏଇଟା, ନାଇଁ ଲୋ?
ସାଇଡ୍ରେ ଘର ଆମର।
ରୋଡ଼ ସାଇଡ଼୍ରେ ଘରଟା ଆମର। ଆଉ ଆମ ଗାଁ ଭିତରଟା ସେଠି ଯେଉଁ ଆମ୍ବ ଗଛ ଦେଖାଯାଉଛି, ହେଇ ସିଧା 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 ଭିତରକୁ ଗଲେ ସେଇଟା ହେଉଛି ଆମ ଗାଁ ଭିତର। ଆଉ ଏଇପଟୁ ଯଦି ଯିବ, ଏଇପଟୁ ଗଲେ ଛକଠୁ ପୁରା ବୁଲିବ କଂକ୍ରିଟ ରୋଡ଼କୁ, ଲେଫ୍ଟ ସାଇଡ଼୍ ବୁଲିଲେ ସେଇଟା ହେଉଛି ଆମ ଗାଁ ଭିତର, ମାନେ ଛେଳିଆପଡ଼ାର ପୁରା ହୋଲ୍ ଗାଁ ଭିତର। ଗାଇସ୍, 10ଟା ବାଜିଲାଣି, ତଥାପି ବି କୁହୁଡ଼ି ଛାଡ଼ିନି, ଦେଖିପାରୁଥିବେ। ଆଉ ଏ ଛୁଆ ତ ବ୍ରସ୍ ବି କରିନି, କିନ୍ତୁ ମୁଁ ୟାକ ଘରେ ଆଇକିନି ଖାଇ ଖୁଆ ସାରିଲିନି ସବୁ। ମାନେ କ'ଣ କ'ଣ ଗୋଟେ ଥିଲା ଡବା ଭିତରେ, ବିସ୍କୁଟ କେକ୍ ଫେକ୍ କ'ଣ ଗୋଟେ ଥିଲା, ବିସ୍କୁଟ ଫିସ୍କୁଟ ପାଣିରେ ବୁଡ଼େଇକିନି ମନ ଇଚ୍ଛା ଖାଇଲି। ୟାକୁ ଉଠେଇଲି, ଇଏ ବ୍ରସ୍ କରୁଛି। ମୁଁ କିନ୍ତୁ ଖାଇସାରିଲି, କିନ୍ତୁ ଇଏ ଏବେ ଯାକେ ଖାଇନି।
ଆରେ ଜାଣିଛ ନାହିଁ, ଏବେ ଦିନ ମୁଁ ଉଠିଥିଲି ଗୋଟେ, ହଁ, ଗୋଟେରେ ଉଠିଥିଲି। ମୁଁ ଯେତେବେଳେ ଆସିଲି ବାହାରକୁ ବ୍ରସ୍ କରିବା ପାଇଁ, ମୋତେ ଲାଜ ଲାଗିଲା ଯେ ମୁଁ ଘର ଭିତରେ ଯାଇନା ବ୍ରସ୍ କରୁଛି।
ମାନେ ଦିନ ଗୋଟେରେ ଉଠିଥିଲୁ?
ହଁ, ଲୋକ କହିବେ ଏତେ ଜଲ୍ଦି ଉଠିକିନା ଛୁଆଟି ବ୍ରସ୍ କରୁଛି ବା।
ୱା ୱା, ତା ଭାଇ ଏଠି କହିବା କଥା।
ୱା।
ୱା ସ୍ୱାତି ୱା, I am proud of you. ମୁଁ ଦେଖେଇଦେବି ତାକୁ ଯିଏ କହିଥିଲା ୱା, ମାନେ ସେ ତାର ଛୁଟି ବସି ବସି କରୁଛ।
ମୁଁ ଗୋଟେ କମେଣ୍ଟ ପଢୁଛି।
କ'ଣ କମେଣ୍ଟ ପଢୁଛୁ? ତୋର ତ କିରା ନାହିଁ ନା କିଛି ଆଇଡିନି କି ଫାଇଡିନି, କିରା କମେଣ୍ଟ ପଢୁଛୁ?
ତ ୟୁଟ୍ୟୁବରେ।
କ'ଣ?
ମାନେ ବ୍ଲଗ୍ ଦେଖୁଥିଲି ଯେ ଏଇ ବ୍ଲଗ୍ର ହିଁ କମେଣ୍ଟ। ଜଣେ ମେସେଜ କରିଛନ୍ତି ମିକି ମା, ଛାଡ଼, ନାଁଟା ମେନସନ୍ କରିବିନି ଆଉ, ଖାଲି ଏତିକି ମିକି ଜାଣିଥାଅ। ଇଏ ଦିଦି, ଆଉ ଗୋଟେ କଥା, ତମେ ନା ବହୁତ ଭଲ, ସରି, ପତଳା ହେଇଯାଉଛ, ଟିକେ ଖାଇ ପିଇକି ମୋଟା ହୁଅ। ଆଉ ସେ ସ୍ୱାତିକୁ ମୋତେ କାହିଁକି କେଜାଣି ବହୁତ ରାଗ ଲାଗୁଛି, ମୁଁ ନିଜେ ବି ଜାଣିନି। ବାସ୍ ଗୋଟେ କଥା, ସେ ବହୁତ କଥା ଜାଣିକି ଏତେ ଫୁଲେଇ ହେଇକି କ'ଣ ପାଇଁ କଥା କହୁଛି? ତ କହିଛନ୍ତି କି ଫୁଲେଇ ହେଇକି କଥା ହୁଅନ୍ତି ଯେ କହିବ ତ ଟିକେ, ଆଉ ବେଶୀ ଷ୍ଟାଇଲ୍ ତାଙ୍କର, ବେଶୀ ଷ୍ଟାଇଲରେ କଥା କହୁଛନ୍ତି ଗୋଟେ। ଆଉ ତମେ ତ ପୁରା ସୁଇଟ୍, ତମକୁ ତ ମୋତେ ପୁରା ୱାଓ ଲାଗୁଛି, ୱା ୱାଠୁ ବି ୱା।
ତ ଯୋଉ କମେଣ୍ଟଟା ପଢିଲ, କିଆଁ ପଢିଲ ଖାଲି?
ଆରେ ନାଇଁ, ମୁଁ ଦେଖୁଥିଲି ବ୍ଲଗ୍ ନା, ତ ସେଠି କମେଣ୍ଟଟା ଚେକ୍ କରୁ କରୁ ଆସିଲା ଘରେ ଗୋଟେ କମେଣ୍ଟଟା, ସେ ପଢ଼ିଦେଲି ବାସ୍। ତାପରେ ରହିଲା, ଯିଏ ବି କମେଣ୍ଟଟା କରୁଛ ତ ମୋର ସେଥିରେ କିଛି ଯାଏ ଆସ ନାହିଁ। କମ୍ ସେ କମ୍ ମୋତେ ଦେଖିକି ଗୋଟେ କମେଣ୍ଟ ମାରିଲ, ଏଇଟା ବି ଭଲ ଲାଗିଲା। ଯାହା ବି ମାନେ ମୋର କିଛି ଅସୁବିଧା ନାହିଁ। ଆଉ ଗୋଟେ କଥା ଗଲା ନା, ମୁଁ ସବୁବେଳେ ହିଁ ସେମିତି, କ୍ୟାମେରା ଆଗରେ କ'ଣ, କ୍ୟାମେରା ପଛରେ ବି ସେମିତି। ତାକୁ ଯଦି ନାହିଁ, ତାକୁ ପଚାରି ପାରିବ।
ସେ ସବୁବେଳେ ସେମିତି ସେଇଭଳିଆ।
ମୋ କଥା
ମାନେ କ୍ୟାମେରା ଆଗରେ ହେଇଭଳିଆ କଥା, କ୍ୟାମେରା ବାହାରେ ମାନେ ସେ ତାର ଯେତେବେଳେ ମୁଁ ଗୋଟେ ଭିଡ଼ିଓ କରିଥିଲି ସୁଟ୍ କି ଗୋଟେ ଖାତାରେ ଲେଖିଥିଲି, ସେ ତ ମୋତେ କହିପାରିଥାନ୍ତା ଯେ ତୁ ଏଇସବୁ କ'ଣ ପାଇଁ ପକଉଛୁ, ଆଉ ପକାନି, ଏମିତି ସେମିତି କିଛି ବି। କିନ୍ତୁ ସେ କ୍ୟାମେରା ପଛରେ ଯେଉଁ ଭଳିଆ, କ୍ୟାମେରା ଆଗରେ ବି ସେଇଭଳିଆ। ଆଉ ଆମେ ସବୁ ଏଇଠି ନ୍ୟାଚୁରାଲ ଜିନିଷ ହିଁ ଦେଖିବା ପାଇଁ କରୁଛୁ, କିଛି ମାନେ ଶୋ ବାଜି କରୁନୁ, ଗୋଟେ ଲୋକଙ୍କୁ ଦେଖେଇବୁ, ଗୋଟେ ନିଜେ କରିବୁ, ଏଇଭଳିଆ କିଛି ବି ନୁହେଁ।
ଆଉ ଯେଉଁ ବେଶୀ ଷ୍ଟାଇଲ୍ ବୋଲି କହୁଛ, କ'ଣଟା ମୁଁ ଷ୍ଟାଇଲ୍ ମାରୁଛି ମୋତେ କୁହ ତ? ନା ଆମେ ବ୍ଲଗ୍ରେ ଆସୁଛୁ ଯେ ବହୁତ ପେଣ୍ଟିଂ ହେଇକି ଆସୁଛୁ ନା କ'ଣ? ଯେମିତି ତ ଘରେ ରହୁଛୁ ସେମିତି ହିଁ ଆସୁଛୁ। ତ କିଛି ବି ଏଡ଼ିଟ୍ ହଉନି, ମାନେ କିଛି ବି ଆମେ ନିଜକୁ ନିଜେ ବି ସଜେଇ ହେଉନୁ, ତ ଷ୍ଟାଇଲ୍ଟା କେଉଁଠୁ ଆସିଲା? ଆଉ ଯଦି କଥାରେ କହୁଛ ଷ୍ଟାଇଲ୍ ଆସିଲା ବୋଲି, ତ ତାହେଲେ ସେଇଟା ନା ମୋ ବାପା ମା ବି ମୋତେ କିଛି କହୁନାହାନ୍ତି, ତ ତାହେଲେ ତମେ କିଏ କହିବା ପାଇଁ? ମୁଁ ଫାଷ୍ଟ ଗୋଟେ କୋଶ୍ଚିନ୍ କରୁଛି, ତମେ କିଏ କହିବା ପାଇଁ? ଆଉ ତମେ ଯେଉଁ କହୁଛ ରାଗ ଲାଗୁଛି ଯେ କ'ଣ ପାଇଁ? କିଛି ପ୍ରୋବ୍ଲେମ୍? ମୁଁ କିଛି କରିଛି ତମର ପ୍ରୋବ୍ଲେମ୍? ଯଦି କରିଛି ତାହେଲେ କହିପାର, ଆଉ ଯଦି ନ କରିଛି, ବିନା ରିଜନରେ ତ କେହି କାହାକୁ ରାଗିବେନି ନା। ନିହାତି ମୁଁ ତୁମର କିଛି କରିଥାଇପାରେ, ନହେଲେ ତୁମର ରିଲେଟିଭ୍ ମାନଙ୍କର କିଛି କରିଥାଇପାରେ, ଯେଉଁଟାକି ତୁମେ ମୋତେ ଜାଣିଛ ମୁଁ ଏମିତି ସେମିତି, ଦେନ୍ ତୁମକୁ ରାଗ ଲାଗୁଛି, ତ କହିପାର ମୁଁ କ'ଣଟା କରିଛି। ଲାଷ୍ଟରେ ନା ଆଉ ଗୋଟେ କଥା, ମୁଁ କାହାକୁ ଇମ୍ପ୍ରେସ୍ କରିବା ପାଇଁ ଜନ୍ମ ନେଇନି। ମୁଁ ଯେମିତି ବାସ୍ ସେମିତି ହିଁ ରହୁଛି। ତ ଯଦି ତୁମକୁ ଖରାପ ଲାଗୁଛି କି ତୁମର କିଛି ମାନେ ତୁମକୁ ରାଗ ଲାଗୁଛି, ତ ତାହେଲେ ମୋର କିଛି ଫରକ ପଡ଼ିବନି, ଏବେ ତୁମ ଇଚ୍ଛା। ଆଉ ଏଇଟା ନା ମୋ ଦିଦି ଚ୍ୟାନେଲ୍, ଅବଭିୟସଲି ମୁଁ ଆସିବି। ଯଦି ଇଚ୍ଛା ଅଛି ଦେଖିବ, ଯଦି ଇଚ୍ଛା ନାହିଁ ଦେଖିବନି। ଏଇଟା ମୁଁ କେବଳ ତାଙ୍କୁ ହିଁ ମେନସନ୍ କରୁଛି, ଆଉ କେହି ଖରାପ ଭାବିବେନି ପ୍ଲିଜ୍। ଯିଏ ଭଲ ତ ସେ ମୋ ସହିତ ଭଲ, ଆଉ ଯିଏ ଖରାପ ସେ କେତେ ବି ଖରାପ ହେଇପାରିବ।
ତ ଛାଡ଼, ସେ ଯାହା ବି ହଉ, କିନ୍ତୁ ସିଏ ସେମିତି ବିଲକୁଲ ବି ନୁହେଁ ଯାହା କ୍ୟାମେରା ଆଗରେ, ସେଇଟା ବି ଘରେ କି ସବୁବେଳେ। ତ ଆଉ କ'ଣ କ'ଣ ସବୁ ଘରେ ଆମେ କରୁଛୁ, ଚାଲ ଦେଖିବା। ଇଏ ହେ ସାମ ଯୋଉ କହିଥିଲା ୱା ଲାଲଟୁ ୱା। କହି ତୁ କହିନଥିଲୁ କି ୱା ଲାଲଟୁ ୱା ବୋଲି? କହିଦେ କିଛି, ଭିଡ଼ିଓ ବନଉଛି, କହିଦେ କିଛି।
I don't know.
I don't know. କହ ସାମ, କହ କହ। ତୁ କହିନଥିଲୁ ୱା ଲାଲଟୁ ୱା କହିନଥିଲୁ? ସିଏ ଥିଲା, ସିଏ ହିଁ କହୁଥିଲା, ସିଏ ହେଉଛି ସ୍ୱାତିର ଭାଇ, ସିଏ କହୁଥିଲା ୱା ଲାଲଟୁ ୱା, ଯୋଉ କଥାଟା ମୁଁ କହିଥିଲି। କାହ୍ନା, ହାଇ ଗାଇସ୍ କହିଦେ, ହାଇ ଗାଇସ୍ କହିଦେ, ବେଗି ବେଗି କର ହାଇ। ଦେଖ ଏଇଠି, ହାଇ ଗାଇସ୍ କରିଦେ, ହାଇ ଗାଇସ୍। କ'ଣ କରୁଛୁ ରେ? ଆଁ?
ବାଲି ଖେଳୁଛି।
କହିଦେ କ'ଣ କରୁଛୁ?
ସାଇ।
କବାଲି ଖେଳୁଛି।
ହେଇ ଠାରଉଛି, ଜାଣିପାରୁନି କଣ। ଦେଖି ଅନେଇଲୁ ଦେଖି।
ଏଇ ଯେ ଅନା ଟିକେ।
କାଲି ଯୋଉ ଡିଜେ ଯାଉଥିଲା, କେମିତି ନାଚ କରୁଥିଲୁ?
କହିଦେ। ହଁ, ଦୁଇ ହାତ ଟେକି ଦିଅ, ଦୁଇ ହାତ, ଦୁଇ ହାତ ଟେକ।
ବାହା ହବୁ କି?
କହୁଛି।
ବାହା।
ବାବୁ ବାହା, ପୁଅ ବାହା। ସେ ନାଇଁ କରୁଛି। ତା ଗୌରୀ ଆଇ କହିଲା, ତୁ ରେ ବାହା। କହିଲା ନା ନା।
ତୁଇ ବାହା ହବୁ କି?
ବାହା, ପୁଅ ବାହା।
ଦେଖ ଏଇଠି, ଏଇ ବାହା ହେଲେ ଡିଜେ ଆଣିବା।
ଶୁଣୁ, କହିଦେ।
ଦେଖ ଏଇଠି।
କ ବାବୁ ବାହା, ପୁଅ ବାହା।
ବାହା ହବୁ?
ନା ହେଲା।
ଡିଜେ ଆଣିବା, ଡିଜେ। ବାହା ହେଲେ ଜୋଇଁ ଦିଦି ନାହିଁ। ଆଉ କିଏ ତୋ ବାପାକୁ ଆଉ ଥରେ ବାହା କରିଦବା?
ନା।
ତୋ ବାପାକୁ ଆଁ?
ନା, ବାବୁ ବାହା।
ଦେଖ ଏଇଠି।
ପୁଅ ନା।
ବାହା କରିଦବା? ବାବୁ କହୁଛି ବାବୁ କିଏ କିରେ? ବାବୁ କିଏ?
ପୁଅ କହୁଛି ନା, କାଲି କହୁଦେ।
ଏ ଦୁଷ୍ମନ୍ତ ଝିଅକୁ କହୁଛି ଯୋଉ ପୁଅ ବୋଲି କହୁଛି। ନାଇଁ, ଦୁଷ୍ମନ୍ତ ଝିଅକୁ ପୁଅ କହୁନି। କାଇଁ ପୁଅ? ଆଲି ଦିଦି ଘର କାଇଁ? ମୁଇଁ
ଆଲିସି ଦିଦି ଘର କାଇଁ ମଲା କହିବ ନା।
ଲିଜା ଆପା କାଇଁ?
ଜାଣୁନି, ଜାଣୁନି। ଲିକୁ ଦାଦା କାଇଁ?
ଲିକୁ କାଇଁ ରେ?
ଲିକୁ ଦାଦା କାଇଁ କହିଦେଲୁ, ଜାଣିନି ମଲା ଆଖି ତାର କହିବ କହୁ।
ଶୁଆ କାଇଁ? ଶୁଆ, ଶୁଆ।
ସ୍ୱାତି ଅପା କାଇଁ କହିବ, ଘରେ ଅଛି। କାହିଁକି ରେ ସ୍ୱାତି ଅପା?